ଷ୍ଟାଣ୍ଡାର୍ଡ 8 ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଧେନୁ ସାଧନା ପବ୍ଲିକ ସ୍କୁଲ। ଅଷ୍ଟମ ଜୋଗ୍ରାଫିର ସମ୍ବଳ ବିଷୟରେ କିଛି ଶିକ୍ଷାଦାନ କରିବାକୁ ଯାଉଛି। ଆମେ ପୂର୍ବ ଅଧ୍ୟାୟରେ ପଢ଼େଇଥିଲେ ଯେ ସମ୍ବଳ ପ୍ରକାର ଭେଦ। ଆମେ ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଏବଂ ମାନବ ସମ୍ବଳ ବିଷୟରେ କିଛି ତଥ୍ୟ ଦିଆଯାଇଥିଲା। ଆଜି ଆରମ୍ଭ କରିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ପ୍ରାକୃତିକ ସମ୍ବଳ କହିଲେ ଦେଖ, ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରକୃତ ସମ୍ବଳ ବା ଆକ୍ଚୁଆଲ ରିସୋର୍ସ। ଯେଉଁ ସମ୍ବଳର ପରିମାଣ ଜଣା ପଡ଼େ ସେଗୁଡ଼ିକ ହେଉଛି ଆକ୍ଚୁଆଲ ରିସୋର୍ସ ବା ପ୍ରକୃତ ସମ୍ବଳ, ଯାହା ତାଳଚେରର କୋଇଲା, ଆସାମର ଦିଗ୍ବିଜୟରେ ଥିବା ତୈଳ ଖଣି। ସେକେଣ୍ଡ ହେଉଛି ପ୍ରଚ୍ଛନ୍ନ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ। ଯେଉଁ ସମ୍ବଳର ସଠିକ ପରିମାଣ ଜଣା ନଥାଏ, ଲଦାଖରେ ଥିବା ୟୁରେନିୟମ, ସମୁଦ୍ର ଗର୍ଭରେ ଥିବା ମୂଲ୍ୟବାନ ଧାତୁ। ତାପରେ ଉତ୍ପତ୍ତି ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଅଜୈବ ସମ୍ବଳ, ବାୟୋଟିକ୍, ଏବାୟୋଟିକ୍ ବା ଜଳ, ମାଟି, ବାୟୁ, ଶିଳା, ଖଣିଜ ତେଲ। ଜୈବ ସମ୍ବଳ ହେଲା ବାୟୋଟିକ୍, ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦକୁ ଆମେ ଜୈବ ସମ୍ବଳରେ ନେଉଛୁ। ସେଇଭଳି ଭରଣ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ, କେଉଁଗୁଡ଼ିକ ନା ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇପାରୁଥିବା କୁ ଆମେ ନବୀକରଣ ସମ୍ବଳ ବୋଲି କହୁଥାଉ, ଯଥା ସୌରଶକ୍ତି, ପବନ ଶକ୍ତି, ଜଙ୍ଗଲ, ମୃତ୍ତିକା ଇତ୍ୟାଦି। ସେଇଭଳି ନବୀକରଣ ଯୋଗ୍ୟ କ'ଣ ନା ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଏ, ମାନେ କମି କମି ଯାଏ। ସେଗୁଡ଼ିକ ହେଉଛି କୋଇଲା, ଖଣି ତୈଳ, ଇଏ ଦିନେ ଦିନେ ସରିଯିବ। ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବବ୍ୟାପୀ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ଦେଖ, ଆମେ ପୃଥିବୀ ସାରା ଯେତେ ସ୍ଥଳଭାଗ ଅଛି ସବୁଆଡ଼େ ମାଟି ଅଛି ଏବଂ ସବୁଆଡ଼େ ବାୟୁ ମଧ୍ୟ ଅଛି। ଇଏ ଯୋଉ ବାୟୁ ଆଉ ମୃତ୍ତିକା, ଏଗୁଡ଼ିକ ହେଉଛି ସର୍ବବ୍ୟାପୀ ସମ୍ବଳ। ଆଉ କିଛି କିଛି ସ୍ଥାନରେ ଯୋଉ ଖଣିଜ ପଦାର୍ଥ ସବୁ ମିଳେ ସେଗୁଡ଼ିକ ହେଉଛି ସ୍ଥାନୀୟ ସମ୍ବଳ, ଯଥା ଆମର ଲୁହା, ରୂପା, ୟୁରାନିୟମ, ଏସବୁ ତମ୍ବା, ଏସବୁ ଏଗୁଡ଼ିକ ହେଉଛି ଆମର ସ୍ଥାନୀୟ ସମ୍ବଳ।